अगर पुलिस चाहेगा तो मंदिर से एक चप्पल भी नहीं चोरी होगा, चोरी नहीं हो सकता। ମୁଁ ସେଇ କଥା ଆପଣଙ୍କୁ କହୁଛି, अगर आप चाहेंगे, आप चाहेंगे तो एक मंडी में एक भी भ्रष्टाचारी बच नहीं पाएगा। କାରଣ ଆମେ କମିଟମେଣ୍ଟ କରିଛୁ ଲୋକଙ୍କ ଆଗରେ ଯେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଡିକ୍ଲାର କରିସାରିଲେଣି ଆମେ ଦେବୁ ବୋଲି ଖରିଫ। ସେଥିପାଇଁ ବାର ବାର ମିଟିଂ ଚାଲିଛି। ଏବେ ପୁରା ସରକାର ଏଇଟା ପାଇଁ ସତର୍କ ଅଛି। ଗୋଟିଏ ମଣ୍ଡିର ଇନଚାର୍ଜ ରହିବେ ଜଣେ ଅଫିସର ଜିଲ୍ଲାର। ଚାରି ପାଞ୍ଚଟି ମଣ୍ଡିକୁ ନେଇକି ଗୋଟେ ଏରିଆ ହବ, ଯାହାର ଏରିଆ ଅଫିସର ଜଣେ ରହିବେ, ଏରିଆ ଅଫିସର। ଆଉ ପୁରା ଜିଲ୍ଲାକୁ ଦେଖିବେ କଲେକ୍ଟର ନିଜେ, ଏବଂ ଦିଟା ଜିଲ୍ଲାକୁ ଜଣେ ମନ୍ତ୍ରୀ ଦାୟିତ୍ୱ ରହିବେ। ଦିଟା ଜିଲ୍ଲା ପ୍ରତି ଜଣେ ମନ୍ତ୍ରୀ ଦାୟିତ୍ୱ ରହିବେ। ଅର୍ଥାତ୍ ପୁରା ସରକାର ୟାକୁ ଚ୍ୟାଲେଞ୍ଜର ସହିତ ଗ୍ରହଣ କରିଛି। ଆଉ ଆମ ଡିପାର୍ଟମେଣ୍ଟ ତ ଅଧିକା ଦାୟିତ୍ୱ ରହିଯାଉଛି। ଆମ ଡିପାର୍ଟମେଣ୍ଟର ଦାୟିତ୍ୱ ଅଧିକ, ଆପଣମାନଙ୍କ ଦାୟିତ୍ୱ ଅଧିକ। କୋଉଠି ବି ଯେମିତି ଆଉ ଭ୍ରଷ୍ଟାଚାର ଦୁର୍ନୀତି ନ ହଉ। ମୁଁ ପ୍ରତ୍ୟେକ ମଣ୍ଡିରେ କହିଛି ସବୁ ବ୍ୟବସ୍ଥା ହେବ। ମଣ୍ଡିରେ ବସିବା ପାଇଁ କୃଷକମାନଙ୍କ ପାଇଁ ଚେୟାର, ପିଇବା ପାଣି, ଭଲ ଶୁଦ୍ଧ ପିଇବା ପାଣି, ସବୁ ବ୍ୟବସ୍ଥା ସେଠି କରାଯିବ। ଟେମ୍ପୋରାରୀ ସେଡ୍ର ବ୍ୟବସ୍ଥା। ପ୍ରତ୍ୟେକ ମଣ୍ଡିରେ ଗୋଟେ ସିସିଟିଭି କ୍ୟାମେରା ଲାଗିବ। ଯୋଉ ଗାଡ଼ିରେ ଧାନ ଯିବ ସେଠି ଜିପିଏସ୍ ଲାଗିବ। ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାହିଁକି ନା ଇଏ ଯୋଉ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଆମେ ଭଲ ଭାବରେ ଠିକ ଭାବରେ କରିପାରିବା ପାଇଁ। ସେଥିରେ ଆପଣ।